ଭଟଲି ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଭଟଲି ଶିକ୍ଷା ବିଭାଗ ତରଫରୁ ବିନିଯୋଗ ପ୍ରମାଣପତ୍ର ସଂଗ୍ରହ ଶିବିର ଆଜି ଶୁକ୍ରବାର ଦିନ 9ଟାରେ ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଇଓ ଯୋଗଦାନ କରିଥିଲେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଉଦେପାଲି, ଝାଙ୍କରପାଲି, କର୍ଲାଜୁରି, ଅନ୍ତପାଲି ଓ ଭଡ଼ିଗାଁ କ୍ଲଷ୍ଟରର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଅନୁଦାନ ଖର୍ଚ୍ଚ ଓ ସରକାରଙ୍କ ପ୍ରଦତ୍ତ ବିଭିନ୍ନ ଖର୍ଚ୍ଚର ବିନିଯୋଗ ପ୍ରମାଣପତ୍ର ସଂଗ୍ରହ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଇଓ ସରୋଜ କୁମାର ଭୁଏଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିସାବ ରକ୍ଷକ ଚନ୍ଦ୍ରଭାନୁ ଦ୍ୱାନ, କ୍ଷୀରୋଦ ଚନ୍ଦ୍ର ମାଝୀ, ପ୍ରକାଶ ଚନ୍ଦ୍ର ସାହୁ, ସିଆର୍ସିସି ଲୋକନାଥ ମେହେର, ସୁଜିତ ନନ୍ଦ, ସୁଶାନ୍ତ ସୁନା, ସୁଦାମ ସାହୁ, ଜୟରାଜ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଶିକ୍ଷକ ସୁନୀଲ ପଣ୍ଡା, ପ୍ରଦୀପ ଷଡ଼ଙ୍ଗୀ, ଅଜାମ୍ବିଳ ମାଝୀ, ହରିବନ୍ଧୁ ଭୋଇ, ଦିଲୀପ ଚନ୍ଦ୍ର ମହାପାତ୍ର, ସୁଶାନ୍ତ ପତି, ଦିଲୀପ ଭୁଏ, କୁଲମଣି ଭୋଇ, ନବୀନ ସେଠ, ସଚିଦାନନ୍ଦ ମେହେର, ପ୍ରଦୀପ କୁମାର ସାହୁ ପ୍ରମୁଖ ରୂପାଞ୍ଜଳି ଗଡ଼ତିଆଙ୍କ ସମେତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।